ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ମୁଁ କଖାରୁ ପତ୍ରର ଗୋଟେ ନୂଆ ଡିଶ୍ ତିଆରି କରିକି ଦେଖେଇବି। ଭିଡ଼ିଓକୁ ପୁରା ଏଣ୍ଡ ତକ ଦେଖନ୍ତୁ ବିନା ସ୍କିପ୍ କରିକି। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଇଠି କଖାରୁ ପତ୍ର ନେଇଛି, ତାକୁ ମୁଁ ଭଲସେ ପାଣିରେ ଧୋଇ ନେଇଛି। ତାପରେ ଏଇଠି ମୁଁ କିଛି ବଡ଼ି ନେଇଛି, ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ତାପରେ ଏଇଠି ଗୋଟେ ଟମାଟର, ଗୋଟେ ପିଆଜ, କିଛି ଅଦା ରସୁଣ ଆଉ ଏଇଠି କିଛି ସୋରିଷକୁ ଗ୍ରାଇଣ୍ଡ କରିନେଇଛି। ତାପରେ ମୁଁ ଏଇଠି ବୋଇତି କଖାରୁ ଡଙ୍କ ନେଇଛି। ତାପରେ କିଛି ବୋଇତି କଖାରୁକୁ କାଟି ନେଇଛି। ତାପରେ ଖମ୍ବ ଆଳୁକୁ କିଛି କାଟି ନେଇଛି। ତାପରେ ଭେଣ୍ଡିକୁ କିଛି କାଟି ନେଇଛି। ତାପରେ ମୁଁ ଏଇଠି ଗୋଟେ ଆଳୁକୁ କାଟି ନେଇଛି। ତାପରେ ଏଇଠି ମୁଁ ପଶ୍ଚିମ ଓଡ଼ିଶାର ଫେମସ୍ ବାଉଁଶ କରଡ଼ିକୁ ନେଇଛି। ପ୍ରଥମେ ଆମେ ଗୋଟେ କଢ଼ାରେ ତେଲ ଗରମ କରିବା ଆଉ ତାପରେ ବଡ଼ିକୁ ଫ୍ରାଏ କରିନେବା। ବଡ଼ିଟା ଏବେ ଫ୍ରାଏ ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଭେଣ୍ଡିକୁ ଫ୍ରାଏ କରିନେବା। ଏବେ ସେଥିରେ ଅଳ୍ପ ଟିକେ ଲୁଣ ଦେଇକି ଭଲସେ ତାକୁ ଫ୍ରାଏ କରିନେବା। ଏବେ ଭେଣ୍ଡି ବି ଫ୍ରାଏ ହେଇଗଲାଣି, ତାକୁ ବି ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଆମେ ଖମ୍ବ ଆଳୁକୁ ବି ଫ୍ରାଏ କରିନେବା। ଖମ୍ବ ଆଳୁ ବି ଫ୍ରାଏ ହେଇଗଲାଣି, ତାକୁ ବି ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ସେଇ ସେମ୍ କଢ଼ାରେ ଆଉ ଟିକେ ତେଲ ନେଇକି ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଫ୍ରାଏ କରିନେବା। ପିଆଜଟା ଭାଜି ହେଇଗଲେ ସେଥିରେ ଆମେ ବୋଇତି କଖାରୁ ଡଙ୍କ, ବୋଇତି କଖାରୁ ଆଉ ଆଳୁକୁ ଭାଜି ନେବା। ଏଇଟା 5 ମିନିଟ୍ ଭାଜି ସାରିଲା ପରେ ଆମେ ଏଥିରେ ଖମ୍ବ ଆଳୁ ଆଉ କରଡ଼ିକୁ ଆଡ଼୍ କରିନେବା। ତାପରେ ଏଥିରେ ଆମେ 4 ଚାମଚ ସୋରିଷ ବଟାକୁ ଆଡ଼୍ କରିନେବା ଆଉ ତାକୁ ମିକ୍ସ କରିନେବା। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି ତାକୁ ସବୁକୁ ଭଲସେ ମିକ୍ସ କରିନେବା। ଏବେ ୟାକୁ ଆମେ 5 ମିନିଟ୍ ଭଲସେ କଷି ନେବା। କଷି ସାରିଲା ପରେ ସେଥିରେ ଆମେ ପାଣିକୁ ଆଡ଼୍ କରିବା। ଏବେ ୟାକୁ ଆମେ କଭର୍ କରିକି ୟାକୁ ଫୁଟିବା ପାଇଁ ଦେବା।
ତରକାରୀ ଫୁଟିବା ଭିତରେ ଆମେ ବୋଇତି କଖାରୁର ପତ୍ରକୁ ଚୁନା ଚୁନା କରି କାଟି ନେବା। ପତ୍ରକୁ କାଟି ସାରିଲା ପରେ ସେଥିରେ ଆମେ ହାଫ୍ ଚାମଚ ଲୁଣ ଦେଇକି ପତ୍ରକୁ ଭଲସେ ଦଳି ନେବା, ଯାହାଫଳରେ ପତ୍ରଟା ନରମ ହେଇଯିବ ଆଉ ସବୁ ପାଣି ବାହାରିଯିବ ପତ୍ରରୁ ଆଉ ତରକାରୀର ବି ବହୁତ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ପତ୍ରରେ ଲୁଣ ଦେବା ଫଳରେ ପତ୍ରରୁ ସବୁ ପାଣି ବାହାରି ଯାଉଛି। ଏବେ ଆମେ ୟାକୁ ଭଲସେ ଚିପୁଡ଼ି ନେବା ଆଉ ସବୁ ପାଣିକୁ ବାହାର କରିନେବା। ଦେଖନ୍ତୁ, ତରକାରୀଟା ବି ଫୁଟି ଆସିଲାଣି। ଏବେ ଏଥିରେ ଆମେ ବୋଇତି କଖାରୁ ପତ୍ରକୁ ଆଡ଼୍ କରିନେବା। ଏବେ ଏଥିରେ ଆମେ ଫ୍ରାଏ କରିଥିବା ଭେଣ୍ଡି ଆଉ ବଡ଼ିକୁ ଆଡ଼୍ କରିନେବା। ଏବେ ଏସବୁକୁ ମିକ୍ସ କରିନେବା ଆଉ ୟାକୁ କଭର୍ କରିକି 15 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ 15 ମିନିଟ୍ ହେଇଗଲାଣି ଆଉ ଦେଖନ୍ତୁ, ତରକାରୀଟା ବି ହେଇଗଲାଣି। ଏବେ ଚାଲନ୍ତୁ ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା।
ପ୍ରସ୍ତୁତ ହେଇଗଲା ବହୁତ ଟେଷ୍ଟି ବୋଇତି କଖାରୁ ଶାଗ କରଡ଼ି ରାଇ। ଆପଣମାନେ ଯେତେବେଳେ ବି ଚାହିଁଲେ ଏମିତି କରିକି ଖାଇପାରିବେ। ଏଇଟା ଗୋଟେ ନୂଆ ରେସିପି, ବହୁତ ଟେଷ୍ଟି ଲାଗେ ଆଉ ବହୁତ ଇଜି କରିବା ପାଇଁ। ଆପଣମାନେ ନିହାତି ଏଇଭଳି ଭାବରେ ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ବେଶୀ ବେଶୀ ସେୟାର କରନ୍ତୁ ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ।